ବରୀ ବ୍ଲକ ଅନ୍ତର୍ଗତ ମହାକାଳପଡ଼ା ପଞ୍ଚାୟତର ନୀଳପଦା ଗାଁର ତ୍ରୟମ୍ବକସ୍ୟ ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଭିଭାଷଣରେ ଅନୁପ୍ରାଣିତ ହୋଇ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଆରମ୍ଭ ବେଳେ ଲୋକମାନଙ୍କୁ ସଚେତନ କରାଯାଇଛି। କୋଭିଡ଼-19 କରୋନା ବିଷୟରେ ଲୋକେ କେତେ ସଚେତନ ଅଛନ୍ତି ଓ ଆଗାମୀ ଦିନରେ କିପରି ଅଧିକ ସଚେତନ ହୋଇପାରିବେ, ସେ ସମ୍ପର୍କରେ ସେମାନଙ୍କୁ ବୁଝାଯାଇଥିଲା। ଏଥିସହ ଲୋକଙ୍କୁ ମାସ୍କ, ସାନିଟାରୀ ଓ ଶୁଖିଲା ଖାଦ୍ୟ ମଧ୍ୟ ବଣ୍ଟନ କରାଯାଇଥିଲା। ବିଶେଷ କରି ବୃଦ୍ଧ ବୃଦ୍ଧା ଓ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ଏହିସବୁ ସାମଗ୍ରୀ ବଣ୍ଟନ କରାଯାଇଥିଲା। ଉକ୍ତ ଗୋଷ୍ଠୀର ସମସ୍ତ ସଦସ୍ୟା ଅତି ସୁନ୍ଦର ଭାବରେ ଏହି କାର୍ଯ୍ୟ ସଞ୍ଚାଳନ କରିଥିଲେ। ଏହାକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ଯାଜପୁର ବରୀରୁ ଅରବିନ୍ଦ ରାଉତଙ୍କ ରିପୋର୍ଟ।
ଦିନକୁ 10-12 ଥର 20 ସେକେଣ୍ଡ ପର୍ଯ୍ୟନ୍ତ ହାତ ଧୋଇବ, ଭଲକି ଘଷି ଘାସିକି ହାତ ଧୋଇବ।